ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ କହିବି। ଚାଲନ୍ତୁ ଶୁଣିବା ଗଳ୍ପ ଝିଣ୍ଟିକା ଓ ପିମ୍ପୁଡ଼ି। ପିମ୍ପୁଡ଼ି ଓ ଝିଣ୍ଟିକା ଗୋଟେ ଜଙ୍ଗଲରେ ରହୁଥିଲେ। ପିମ୍ପୁଡ଼ି ପ୍ରତିଦିନ ପରିଶ୍ରମ କରେ, ତାର କିଛି ଖାଦ୍ୟ ଆଣି ସେ ସଞ୍ଚୟ କରେ। କିନ୍ତୁ ଝିଣ୍ଟିକା କେବେ ହେଲେ ପରିଶ୍ରମ କରିବା ପାଇଁ ତାର ଇଚ୍ଛା ନଥାଏ। ଯାହା ଟିକେ ମିଳିଗଲା ଖାଇଦେଲା ଆଉ ଅୟସ ଆରାମରେ ଜୀବନ ବିତେଇଲା। କେବେ ପରିଶ୍ରମ କରିବାକୁ ତାର ଇଚ୍ଛା ହୁଏନି। ପିମ୍ପୁଡ଼ି ପ୍ରତିଦିନ ତା କାମରେ ଲାଗିଥାଏ, କିଛି କିଛି ଖାଦ୍ୟ ନେଇ ସେ ସଞ୍ଚୟ କରୁଥାଏ। ଝିଣ୍ଟିକା ଦେଖି କହିଲା, ପିମ୍ପୁଡ଼ି ଭାଇ, ତମେ ପରିଶ୍ରମ କାହିଁକି କରୁଛ? ତମେ ତ ଏତେ ଛୋଟ ପେଟଟା କେତେ ଖାଦ୍ୟ ନେଉଛ, କ'ଣ କରିବ? ଏତେ ଖାଦ୍ୟ ନେଇ ତମେ କ'ଣ କରିବ? ଟିକେ ତ ଖାଇଦେଲେ ହେଲା। ମୋ ଭଳିଆ ଦେଖ, ମୁଁ କେତେ ଅୟସ ଆରାମରେ ଜୀବନ ବିତଉଛି, କେତେ ଖୁସିରେ ଅଛି। ଆଉ ତମେ ଝାଳ ଲାଳ ହେଇ ପୁରା ଚଲେଇଛ, କାମରେ ବ୍ୟସ୍ତ ଅଛ। ଏମିତି କାହିଁକି କରୁଛ? ପିମ୍ପୁଡ଼ି କହିଲା, ପରିଶ୍ରମ କରିବିନି, ଖାଦ୍ୟ ସଞ୍ଚୟ କରିବିନି, ଅସୁବିଧା ସମୟରେ ମୋତେ କିଏ ସାହାଯ୍ୟ କରିବ? ଯେତେବେଳେ ଖାଦ୍ୟ ନଥିବ ମୋତେ କିଏ ଖାଦ୍ୟ ଦେବ ମୋତେ ଆଣି? ତମେ ବି ପରିଶ୍ରମ କର, ପରିଶ୍ରମ କଲେ କେବେ ହେଲେ ଖାଦ୍ୟର ଅଭାବ ରହେ ନାହିଁ। ଝିଣ୍ଟିକା ପିମ୍ପୁଡ଼ିର କଥା ଶୁଣି ହସିଦେଲା। କହିଲା, ମୋତେ ଖାଦ୍ୟ କ'ଣ ଦରକାର? ମୋତେ ତ ଏତେ ଛୋଟ ପେଟଟା, ଟିକେ ଖାଇଦେଲେ ହେଲା। ଏବେ ତ ମୋତେ ଖାଇବା ପାଇଁ ମିଳୁଛି, ଆଗ କଥା ମୁଁ କାହିଁକି ଭାବିବି? ଏମିତି ମୋତେ ସବୁବେଳେ ଖାଦ୍ୟ ମିଳୁଥିବ, ଟିକିଏ ଖାଇଦେଲି, ଅୟସ ଆରାମରେ ଜୀବନ ବିତେଇଲି। ତୋର ପରିଶ୍ରମ କରିବାର ଅଛି ତ କର, ମୋତେ ଏସବୁ କରିବାର ନାହିଁ, ଲୋଭୀଟେ। ପିମ୍ପୁଡ଼ିକି ଟିକେ କଷ୍ଟ ହେଲା, ତଥାପି ଝିଣ୍ଟିକାର କଥାକୁ ସେ ନ ଶୁଣି ତା କାମରେ ସେ ଲାଗିଥାଏ। ସେ ପ୍ରତିଦିନ କିଛି ନା କିଛି ଖାଦ୍ୟ ନେଇ ସଞ୍ଚୟ କରି ରଖେ ଆଉ ତା ଜୀବନ ବିତାଏ। ଝିଣ୍ଟିକା ସେମିତି ଅୟସ ଆରାମରେ ଜୀବନ ବିତଉଥାଏ। କିଛି ଦିନ କଲା, କିଛି ଦିନ ଗଲା ପରେ ଅକାଳ ପଡ଼ିଲା, ଚାରିଆଡ଼େ ଶୁଖିଗଲା, କିଛି ଖାଦ୍ୟ ମିଳିଲା ନାହିଁ। ପଶୁ ପକ୍ଷୀ ସବୁ ମରିବାକୁ ଲାଗିଲେ ଖାଦ୍ୟ ନଥିବାରୁ। ଝିଣ୍ଟିକାକୁ ବି ବହୁତ ଜୋରରେ ଭୋକ ହେଲା। କିଛି ଖାଦ୍ୟ ନଥାଏ ତା ପାଖରେ, କିଛି ସଞ୍ଚୟ କରି ରଖିନଥାଏ। ସେ ପିମ୍ପୁଡ଼ି ପାଖକୁ ଗଲା, କହିଲା, ପିମ୍ପୁଡ଼ି ଭାଇ, ମୋତେ କିଛି ଖାଦ୍ୟ ଦେବ? ପିମ୍ପୁଡ଼ି କହିଲା, ଦେଖିଲୁ ତ ଖାଦ୍ୟ ସଞ୍ଚୟ କରି ନ ରଖିବାର ଫଳ। ଯଦି ଖାଦ୍ୟ କିଛି ସଞ୍ଚୟ କରି ରଖିଥାନ୍ତୁ, ଏବେ ଅଭାବ ଟାଇମରେ ଖାଇଥାନ୍ତୁ ନା। ସେଥିପାଇଁ କିଛି ଖାଦ୍ୟ ସଞ୍ଚୟ କରିବା ଜରୁରୀ, କିଛି ପରିଶ୍ରମ କରିବା ଜରୁରୀ। ଆଗକୁ ବା ଭବିଷ୍ୟତର କିଛି ଚିନ୍ତା କରିବା ସମସ୍ତଙ୍କ ପାଇଁ ଜରୁରୀ। ନେ, କିଛି ଖାଦ୍ୟ ନେ ଆଉ ତୁ ଖା। ପିମ୍ପୁଡ଼ି ଝିଣ୍ଟିକାକୁ କିଛି ଖାଦ୍ୟ ଦେଲା ଆଉ ଝିଣ୍ଟିକା ଖାଇଲା। ଝିଣ୍ଟିକା ବୁଝିଗଲା, ଜୀବନରେ ପରିଶ୍ରମ କରିବା ଦରକାର। ଆଗକୁ କେତେବେଳେ ଖରାପ ସମୟ ଆସିବ, ସେଥିପାଇଁ କିଛି ସଞ୍ଚୟ କରି ରଖିବା ଜରୁରୀ। ସାଇତି ରଖିବା, ସଜେଇ ରଖିବା ଏବଂ ସଞ୍ଚୟ କରି ରଖିବା ଆମ ଜୀବନର ଲକ୍ଷ୍ୟ ହେବା ଜରୁରୀ। ସବୁବେଳେ କିଛି ନା କିଛି ଜିନିଷ ସଞ୍ଚୟ କରିବା, କିଛି ଧନ ସଞ୍ଚୟ କରି ରଖିବା, ଯାହାକି ଆମର ବିପଦ ସମୟରେ ଆମକୁ ସାହାଯ୍ୟ କରିବ। କେବେ ହେଲେ ଆମ ପେଟକୁ ଖାଦ୍ୟର ଅଭାବ ରହିବ ନାହିଁ। ସବୁବେଳେ ସଞ୍ଚୟ କରିବା ଜରୁରୀ। ତେଣୁ କେତେବେଳେ କାହା ଜୀବନରେ କ'ଣ ଘଟିବ କିଏ ଜାଣିଲା? ସେଥିପାଇଁ ଆଗକୁ କିଛି ଭାବିକିରି କାମ କରିବା ଜରୁରୀ। ଏ ଗପରୁ ଆମେ ଶିଖିଲେ, ଜୀବନରେ ପରିଶ୍ରମ କରିବା, ପରିଶ୍ରମର ଫଳ ନିଶ୍ଚୟ ମିଳିବ ଆମକୁ। ତେଣୁ ଆଗକୁ ଚିନ୍ତା କରି, ଆଗର ଭବିଷ୍ୟତ କଥାକୁ ଭାବି ଜୀବନରେ ପରିଶ୍ରମ କରିବା ଏବଂ କିଛି ନା କିଛି ଯାହା ବି ରୋଜଗାର କରିବା, ତା ଦେହରୁ କିଛି ନା କିଛି ସଞ୍ଚୟ କରି ରଖିବା ଉଚିତ। ଯାହା ବି ପାଇବା, କିଛି ନା କିଛି ସଞ୍ଚୟ କରିବା। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଆଣିବି ଏମିତି କିଛି ନୂଆ ଗପ। ରହୁଛି, ଜୟ ଜଗନ୍ନାଥ।